ନେପାଳୀ ଛାତ୍ରୀଙ୍କ ସୁଇସାଇଡ ନୋଟ୍ ଭିତରେ ସାଂଘାତିକ ତଥ୍ୟ, ରାଜ୍ୟରେ ଚହଳ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ୟାମ୍ପସରେ ସୃଷ୍ଟି ହୋଇଥିବା ଅଶାନ୍ତି ଥମି ନାହିଁ। ଚାରିଆଡ଼େ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣା ଯେତିକି ଆଗକୁ ବଢୁଛି, ସେତିକି ନୂଆ ମୋଡ଼ ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ନେପାଳୀ ଛାତ୍ରୀଙ୍କର ସୁଇସାଇଡ ନୋଟ୍ ଜବତ ହୋଇଛି, ଯାହାକୁ ନେଇ ସବୁଠି ହଇଚଇ ସୃଷ୍ଟି ହୋଇଛି। ମୃତ ନେପାଳ ଷ୍ଟୁଡେଣ୍ଟ ଡେଥ୍ ନୋଟ୍ ଜବତ ହୋଇଛି। ଏହି ସୁଇସାଇଡ ନୋଟ୍ଟି ନେପାଳୀ ଭାଷାରେ ମଧ୍ୟ ଲେଖାଯାଇଛି। ତେବେ ଏହି ନୋଟ୍ରେ ପୁରୁଷ ବନ୍ଧୁ ନିର୍ଯାତନା ଦେଉଥିବା ଲେଖାଅଛି। ଅଧିକ ସୂଚନା ପାଇଁ ଜବତ ନୋଟ୍କୁ ପୋଲିସ ଫରେନ୍ସିକ୍ ବ୍ୟୁରୋକୁ ପଠାଇଛି। ଏହି ହ୍ୟାଣ୍ଡରାଇଟିଂଟି ନେପାଳୀ ଛାତ୍ରୀଙ୍କର କି ନୁହେଁ, ଏନେଇ ପୋଲିସ ତନାଘନା କରୁଛି। ତେବେ କିଟ୍ ସୁଇସାଇଡ୍ ଘଟଣାରେ ଏବଂ ଛାତ୍ରୀ ମୃତ୍ୟୁ ଘଟଣା ପରେ ସାରା ରାଜ୍ୟ ତାଜୁବ ହୋଇଯାଇଛି। ଏହାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଘଟଣା ପାଇଁ ଓଡ଼ିଶାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ତେବେ କିଟ୍ କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବହାରକୁ ନେପାଳ ସରକାର ଏବଂ ସେଠାକାର ଛାତ୍ର ସଂଘ କଡ଼ା ବିରୋଧ କରିଛନ୍ତି। ଇତିମଧ୍ୟରେ ଏକ ଜାତୀୟ ଗଣମାଧ୍ୟମରେ ଘଟଣା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବିଟେକ୍ ତୃତୀୟ ବର୍ଷ ମେକାନିକାଲ ଛାତ୍ର ଆଦ୍ଭିକ ଶ୍ରୀବାସ୍ତବ ନେପାଳୀ ଛାତ୍ରୀ ତଥା ବିଟେକ୍ ତୃତୀୟ ବର୍ଷ କମ୍ପ୍ୟୁଟର ସାଇନ୍ସର ପ୍ରକୃତି ଲାମସଲ 20ଙ୍କୁ ନିର୍ଯାତନା ଦେଉଥିଲେ। ଏହାକୁ ସହି ନପାରି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସ୍ଥିତ ହଷ୍ଟେଲ 4ର ରୁମ୍ ନମ୍ବର 4A125ରେ ରବିବାର ଅପରାହ୍ନରେ ପ୍ରକୃତି ଆତ୍ମହତ୍ୟା କରିଥିଲେ। Bureau report, News 88 Odisha.